ଅଲିମ୍ପିକ୍ ଷ୍ଟାଣ୍ଡାର୍ଡର ସୁଇମିଂ ପୁଲ୍, ଅନ୍ତର୍ଜାତୀୟ ମାନର ଜିମ୍ ସେଣ୍ଟର ସାଙ୍ଗକୁ ହାଇକ୍ଲାସ ଚେଞ୍ଜିଂ ରୁମ୍, ବୃହତ୍ କିଚେନ, ବିଶାଳ ଡାଇନିଂ ହଲ୍, ତା ସାଙ୍ଗକୁ ଫିଟନେସ୍ ସେଣ୍ଟର, ପୁନରୁଦ୍ଧାର କେନ୍ଦ୍ର ଏବଂ ହାଇଡ୍ରୋଥେରାପି ପୁଲ୍। ଆପଣଙ୍କୁ ଆକର୍ଷିତ କରୁଥିବା ଏସବୁ ସୁବିଧା ଓଡ଼ିଶାରେ ଅଛି, ତା ପୁଣି ରାଉରକେଲାରେ। କ'ଣ ଭାବୁଛନ୍ତି, ଏହା କେଉଁଠି? ଆପଣଙ୍କର ଅନୁମାନ ଠିକ୍। ଏ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡାରେ ଥିବା ଅତ୍ୟାଧୁନିକ ବ୍ୟବସ୍ଥା। 15 ମାସରେ ନିର୍ମିତ ଏହି ଷ୍ଟାଡିୟମ ଭିତରେ ରହିଛି ୱାର୍ଲଡ କପ୍ ଭିଲେଜ, ଯାହାକି ମାତ୍ର 9 ମାସରେ ନିର୍ମିତ, ଯେଉଁଠି ରହିଛି ପଞ୍ଚତାରକା ହୋଟେଲର ସୁବିଧା। ଅତ୍ୟାଧୁନିକ 225ଟି ରୁମ୍ ସହିତ ଖେଳାଳିଙ୍କ ପାଇଁ ରହିଛି ସବୁ ସୁବିଧା। ଏହାଛଡ଼ା ଷ୍ଟାଡିୟମ ପରିସରର ଶୋଭା ବଢ଼ାଉଛି ଭଳିକି ଭଳି ଫୁଲ। 13 ପ୍ରକାରର 10,000 ଫୁଲକୁଣ୍ଡ ବିର୍ସା ମୁଣ୍ଡାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଏଥିପାଇଁ ଓଏଫ୍ଡିସିକୁ ଏଫ୍ଆଇଏଚ୍ ପକ୍ଷରୁ ପୁରସ୍କୃତ କରାଯାଇଛି।
ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଦିଆହେଇଥିଲା, ଆମେ 10,000 ଫୁଲକୁଣ୍ଡ ପ୍ରସ୍ତୁତ କରିକି 13 ପ୍ରକାର ସେଥିରେ ଫୁଲ ଅଛି ଏବଂ ତା ସମ୍ପୂର୍ଣ୍ଣ ଷ୍ଟାଡିୟମଟାକୁ ସଜ୍ଜିତ କରାଯାଇଛି। ତା ସହିତ ଏହାର ଚାରି ପାର୍ଶ୍ୱରେ ଲ୍ୟାଣ୍ଡସ୍କେପିଂ କରାଯାଇଛି।
ବିର୍ସା ମୁଣ୍ଡାରେ 20,000ରୁ ଅଧିକ ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ଷ୍ଟାଡିୟମର ପ୍ରତ୍ୟେକ ଆସନକୁ ଏଭଳି ଭାବରେ ତିଆରି କରାଯାଇଛି ଯେ ଦର୍ଶକମାନେ ବିଶ୍ୱର ଅନ୍ୟ ଯେକୌଣସି ଷ୍ଟାଡିୟମ ତୁଳନାରେ ଏଠାରେ ବସି ମଇଦାନକୁ ଅତି ନିକଟରୁ ଦେଖିପାରି ମ୍ୟାଚ୍ର ସମ୍ପୂର୍ଣ୍ଣ ମଜା ଉଠାଇପାରିବେ। ଷ୍ଟାଡିୟମରେ ଲାଗିଛି ମୋଟ ଆଠଟି ଫ୍ଲଡ୍ ଲାଇଟ୍। ଚାରିପାଖରେ ଜେନେରେଟର ଚାଳିତ ବଡ଼ ଫ୍ଲଡ୍ ଲାଇଟ୍ ମଧ୍ୟ ରହିଛି। ଏହାଛଡ଼ା ପ୍ରାକ୍ଟିସ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମକୁ ଭୂକମ୍ପ ପ୍ରତିରୋଧକ ଭାବରେ ନିର୍ମାଣ କରାଯାଇଛି। ଖେଳାଳିଙ୍କୁ ଅନ୍ତର୍ଜାତୀୟ ମାନର ସୁବିଧା ଯୋଗାଇ ଦେବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାଲିମ କେନ୍ଦ୍ର ସାଙ୍ଗକୁ ଦୁଇ ଦୁଇଟି ଅନ୍ତର୍ଜାତୀୟ ଲେଭେଲର ହକି ଟର୍ଫ ନିର୍ମାଣ ହୋଇଛି।
ଷ୍ଟାଡିୟମରେ ଆପଣ ତ ଦେଖିଥିବେ ଯେ ଆମର ଟର୍ଫ ଅଛି, ଲାଇଟିଂ ଏଇଟା ୱାର୍ଲଡ କ୍ଲାସ୍ ଅଛି। ତାପରେ ଯେତେ ବି ଟେକ୍ନିକାଲ, ନନ୍ ଟେକ୍ନିକାଲ ଏରିଆ ଯେତେ ହେଉଛି, ଏଫଆଇଏଚ୍ और ହକି ଇଣ୍ଡିଆର ରିକ୍ୱାରମେଣ୍ଟ, ସେଟା ବି ସବୁ ବେଷ୍ଟ ଅଛି। ମିଡ଼ିଆ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରିବ୍ୟୁନ୍ ଅଛି। ତା ଛଡ଼ା ଆମର ଯେଉଁ ପ୍ରାକ୍ଟିସ୍ ସେଣ୍ଟର ଅଛି, ସେଥିରେ ଆମର ସୋନା, ଷ୍ଟିମ୍, ହାଇଡ୍ରୋଥେରାପି, ଭଲ ଜିମ୍ ରହିଛି।
ବିଶ୍ୱସ୍ତରୀୟ ବ୍ୟବସ୍ଥା ଅନୁସାରେ ବିର୍ସା ମୁଣ୍ଡାକୁ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମର ମାନ୍ୟତା ଦେଇଛି ଏଫ୍ଆଇଏଚ୍, ଯାହାକି କ୍ରୀଡ଼ା ଜଗତରେ ଓଡ଼ିଶା ପାଇଁ ଗର୍ବର ବିଷୟ। ରାଉରକେଲାରୁ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।